ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇନେ 9ଟା 10-15 ହେଲାଣି। ମୋ ହଜବେଣ୍ଡ ଖାଇକି ଗଲେଣି ଏଠି 9ଟା ବେଳୁ। ଆଉ ମୁଁ ରୋଷେଇବାସ କରୁଛି। ପୋଟଳ, କଦଳୀ, ବାଇଗଣ ଭଜା କଲି, କରୁଛି। ଆଉ ପୋଟଳ ଏଇଟା ଭାଜିକି ଥୋଇଛି ଏଠି, ମସଲା ବାଟିକି ଥୋଇଛି। ଆଉ ତରକାରୀ କରିବି। ଫାଳ ବୁଟ ଦେଇ ସାରିଲାଣି ସେଠି। ଭଜା ପଚେଇଦେବି। ପଚେଇ ସାରିକି ତରକାରୀ କରିବି, ଭାତ କରିବି। ଲୁଗାପଟା ଥୁଆ ହେଇଛି, ଧୁଆ ଧୋଇ କରିବି, ଶୁଖେଇବି। ଆଉ ଆସିବେ ଖାଇବାକୁ ପୁଣି। ଡାଲି ଆଜି ଆଉ କରିବିନି ଡାଲି, କାହିଁକିନା ଡାଲି ସବୁବେଳେ ତ ହେଉଛି। ଡାଲି ତରକାରୀ କରିଦେବି, କାକୁଡ଼ି ସାଲାଡ଼। କାକୁଡ଼ି ଆଣିବି, କ'ଣ କରିବ ତ ନାହିଁ ତ କାକୁଡ଼ି। ଟମାଟୋ ଖଟା କରିଥିଲି କାଲି, ଗୁରୁବାର ହେଇଥିଲା ନା, କାଲି ଖଟା କରିଥିଲି, ଅଛି ଅଳ୍ପ କିଛି। ଗୁଡ଼ ହରିକା ସବୁ ପକେଇ ଭଲ କରିଥିଲି, ସେ ଟିକେ ଦିନକୁ 2 ଦିନ ରୁହେ। ଦେଖିବା କ'ଣ ହେଉଛି। ପୋଟଳ ତରକାରୀ କରିବି। ପୋଟଳ, ଫାଳ ବୁଟ, ଆଳୁ ତରକାରୀ କରିବି। ଆଳୁ ଭାଜି ଦେଇଛି, ପୋଟଳ ଭାଜୁଛି, ଭାତ ବି ବସେଇଛି। ଆଉ କଦଳୀ ଆଳୁ ଟିକେ, କଦଳୀ ବାଇଗଣ ଟିକେ ଭାଜିବି। ମସଲା ମସଲି କଷୁଛି। ପୋଟଳ ଆଳୁ ଫାଳ ବୁଟ ତରକାରୀ କରିବି ବୋଲିକା ମସଲା, ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେ କଷୁଛି ଟିକେ, ଭଲ କଷି ହେଇଗଲେ ହଳଦୀ ଗୁଣ୍ଡ, ମସଲା ମସଲି, ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ପକେଇଦେଲି। ମସଲା ହେଇଗଲାଣି। ଆଉ ଟିକେ ଭଲ କଷିବାକୁ ଚିକେନ୍ ମସଲା, ଗରମ ମସଲା ପକେଇଦେଲି। ଟିକେ ପାଣି ଦେଇଦେବା। ପାଣି ପକେଇ ଦେଇଦେଲି, ଟିକେ ଭଲ ଆଉ ଟିକେ ଭଲ ତା ମସଲାଟା ଫୁଟିଯାଏ। ବଢ଼ିଆ ମାତ୍ରାରେ ରେଡ଼ି ହେଇଗଲା। ଏଥର ଆଳୁ ପୋଟଳ ପକେଇଦେବା। ପକେଇକି କଷିବା। ଭଲ କଷି ହେଲେ 20 ମିନିଟ୍ କଷିଦେବା, କଷିଦେବା। ଭଲକି କଷି ହେଇଗଲା। ଏବେ ପୋଟଳ ଆଳୁ କଷି ହେଇଗଲା, ବଢ଼ିଆ କଲର୍ ବି ଦେଖାଯାଉଛି। ଭାତ ବି ମୁଁ କରିସାରିଲାଣି। ଏଥର ଫାଳ ବୁଟ ମୁଁ ସିଝେଇ ଦେଇଥିଲି, ଏବେ ପକେଇଦେବା ଫାଳ ବୁଟଟା। ହେଲେ ସେ ତାର ହେବ। କଷି ଦେଇଛି, ଲୁଣ ଫୁଣ ସବୁ ପକେଇ ଦେଇଛି। ଆଳୁ ବି ସିଝି ଯାଇଛି, ଆଉ ଟିକେ ଟିକେ ସିଝି ଯାଇଛି, 90%। ଏଥିରେ କଷିଦେଲେ ସିଝିଯିବ।
ହାଏ ସାଙ୍ଗମାନେ, ଆଉ ଆଜି ଆମର ଲଞ୍ଚ ବେବି କ'ଣ କ'ଣ ବନେଇଛନ୍ତି ଦେଖନ୍ତୁ। ଏଇଟା ହେଲା ଆଜି ଟିକେ ମୋର ଟିକେ ପେଟ ଫେଟ ଟିକେ ଗୋଳମାଳ ତ, ସେଥିପାଇଁ ଟିକେ ପଖାଳ ଭାତ, ଗରମ ପଖାଳ ଭାତ ଆଉ ଏଇଟା ହେଉଛି ଆଳୁ ପୋଟଳ କଷା। ଆଉ ଫାଳ ବୁଟ ବି ପଡ଼ିଛି। ଆଉ ଏଇଟା ହେଉଛି, ଏଇଟା କ'ଣ?
ବାଇଗଣ ଭଜା ହେଇଛି।
କଦଳୀ ବାଇଗଣ ଭଜା।
କାଲିର ଖଟା ମାଟି ଖଟା କରିଥିଲି ଗୁରୁବାର, ତ ଥିଲା, ମୁଁ ତ ଗରମ କରିକି ରଖିଛି।
ଆଉ ଟମାଟୋ ଖଟା ଆଉ ତାର ଗୋଟେ ପାଗ ଆଉ ତାର ଶୁଖିଲା ଭାତ ଆଉ।
ଲୁଣ ଲଙ୍କା ଲେମ୍ବୁ ଟିକେ ଦରକାର, ଭଲ ଲାଗିବ।
ଆଉ ଏଇଟା ପାଣି।
କ'ଣ ପାଣି କ'ଣ?
ରୋନାଲ୍ଡୋ ଗୋଟେ ଚିହ୍ନିଛୁ? ଗୋଟେ ରୋନାଲ୍ଡୋ ଗୋଟେ ଫୁଟବଲ ପ୍ଲେୟର।
ନା।
ସେ 12 ଘଣ୍ଟାରେ 10 ମିଲିୟନ ପାର କରିଦେଲା ସବସ୍କ୍ରାଇବରରେ।
ତାର ଲୋକ ଫଲୋଅର୍ସ ଅଧିକା ଅଛନ୍ତି ଆଉ ସିଏ ଗୋଟେ
ସେ ସବୁ ରେକର୍ଡ ଭାଙ୍ଗିଦେଲା।
ଫୁଟବଲ ଖେଳାଳିଟା ଆଉ।
ସେମିତି ଆମର ଟିକେ ହେଇଯାଇଥିଲେ ଭଲ ହେଇଥାନ୍ତା। ସମସ୍ତଙ୍କ ରେକର୍ଡ ସେ ଭାଙ୍ଗିଦେଲା। ଆଗରୁ ଥିଲା ଗୋଟେ ମିଷ୍ଟର ବିଷ୍ଟ ବୋଲି, ସିଏ କରିଥିଲା 132 ଦିନରେ 10 ମିଲିୟନ ସବସ୍କ୍ରାଇବର। ଆଉ ଇଏ ଯେ ମାତ୍ର କେତେ ଯେ 6 ଘଣ୍ଟାରେ କରିଦେଲା। ହଉ ଚାଲ, ଆମକୁ ଟିକେ ମୋତେ ଭଗବାନ ସାହା ହୁଅନ୍ତୁ। ଆମର ତ ଦର୍ଶକ ହେଉଛନ୍ତି ଆମର ଭଗବାନ। ଆଉ ଚାଲନ୍ତୁ, ଆମର ଆମେ ଖାଇବୁ। ଖାଇସାରିଲା ପରେ ଆଉ କ'ଣ କରିବ ବେବି? ଚାଲନ୍ତୁ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଗୁଡ଼୍ ଇଭିନିଂ କହୁନୁ।
Good evening.
ଆଉ ସାଙ୍ଗମାନେ ଦେଖନ୍ତୁ, ରାଗକୁ ଆଳୁ ଚପ ଆଉ ମରିଚ ଭାଜି, ପିଆଜ ସୁଁ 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 ହେଇକିରି ଖାଇ ଚାଲିଛି। ସିଆଡ଼େ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଚାଲିଛି। ଭଲ ଲାଗୁଛି ତ? ଆଁ?
ଭଲ ଲାଗୁଛି।
କ'ଣଟା?
ଏ ଲଙ୍କାଟା ରାଗ ଲାଗିବନି ତ?
କୋଉଟା?
ଗୋଟେ ଗୋଟେ ଲଙ୍କା ଏଇଆକୁ ଆଣନି, ରାଗ ଲାଗେନି, ଖାଇପାରେନି।
ଏ ଲଙ୍କା କେବେ ରାଗ ଲାଗେ?
ଲୋକ ଆଣବ, ରାଗ ଲାଗିବ ପୁରା। କି ଲୋକ!
ଆଜି ପୁରା ଗହଳି ଆଉ ପୁରୀରେ। ଆଉ ଭଲ ଲାଗୁଛି ତ? ହଉ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓ ଆମେ ଏତିକି ରଖୁଛୁ। ଆଉ କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଟିକେ ଦେଖିବେ।
ସପୋର୍ଟ।
ସପୋର୍ଟ କରିବେ। ଆଉ ଆମେ ନୂଆ ନୂଆ ଭିଡ଼ିଓ କରୁଛନ୍ତି, ଯାହା ଭୁଲ ଭାଲ ହେଇଯାଉଥିବ ଟିକେ ନାକୁ ଦେଖିକିରି ଇଏ କରିଦେବେ, ହସିଦେବେ ଆଉ।
ହଉ।